ହ୍ୟାଲୋ, ହାଏ, ନମସ୍କାର। ମୁଁ ବର୍ତ୍ତମାନ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ପହଞ୍ଚିଛୁ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକ ଦାସିଙ୍ଗବାଡ଼ି ପଞ୍ଚାୟତରେ। ଏ ଦାସିଙ୍ଗବାଡ଼ି ପଞ୍ଚାୟତରେ ଦୀର୍ଘ ଦିନ ହେବ ନେଟୱାର୍କ, ବିଏସ୍ଏନ୍ଏଲ୍ ନେଟୱାର୍କ ସ୍ଥାପନ ହେଇଛି, କିନ୍ତୁ ଯେଉଁ ବିଏସ୍ଏନ୍ଏଲ୍ ନେଟୱାର୍କ ରହୁନଥିବାରୁ ଆଜି ରାସ୍ତା ଅବରୋଧ କରିବା ସହ ଲୋକେ ଧାରଣାରେ ବସିଛନ୍ତି। ସିଧାସଳଖ ସେ ଲୋକମାନଙ୍କ ସହିତ ଆଲୋଚନା କରିବା, ଚାଲନ୍ତୁ। ନେଟୱାର୍କ ରହୁନଥିବାରୁ ରାସ୍ତା ଅବରୋଧ କରିବା ସହ ଧାରଣାରେ ବସିଲେ ଗ୍ରାମର ଶତାଧିକ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ଦାସିଙ୍ଗବାଡ଼ି ଗ୍ରାମରେ। ଦୀର୍ଘଦିନ ହେବ ଏହି ଗ୍ରାମରେ ବିଏସ୍ଏନ୍ଏଲ୍ ନେଟୱାର୍କ ସ୍ଥାପନ କରାଯାଇଛି। ହେଲେ ମାସକୁ 2ରୁ 3 ଦିନ ମାତ୍ର ନେଟୱାର୍କ ରହୁଥିବାରୁ ଲୋକେ ଜରୁରୀକାଳୀନ ସେବା, ଅନଲାଇନ୍ ସେବା ଭଳି ଅନେକ ସେବାରୁ ବଞ୍ଚିତ ହେଉଛନ୍ତି। ଏନେଇ ବ୍ଲକ ପ୍ରଶାସନିକ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିଲା। ବାଧ୍ୟ ହୋଇ ଲୋକେ ଆଜି ସକାଳ 6 ଘଣ୍ଟିକା ଠାରୁ ମୁଖ୍ୟ ରାସ୍ତା ଅବରୋଧ କରିବା ସହ ଧାରଣାରେ ବସିଛନ୍ତି ଲୋକେ। ସରକାର ଯେଉଁ ପର୍ଯ୍ୟନ୍ତ ନେଟୱାର୍କ ସମସ୍ୟା ଦୂର କରିନାହାନ୍ତି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବୁ ବୋଲି ଚେତାବନୀ ଦେଇଛନ୍ତି ଲୋକେ। ଘଟଣାସ୍ଥଳରେ ତହସିଲଦାର ଇନଚାର୍ଜ ଫାଲ୍ଗୁନ କୁମାର ଏବଂ ଏସ୍ଆଇ ଶରତ ଶବର ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ସ୍ଥାୟୀ ସମାଧାନ ପରେ ଧାରଣାରୁ ଓହରିଲେ ଗ୍ରାମବାସୀ।
ନାଇକି ସରକାରକୁ ମୁଁ ଅବଗତ କରିବା ପାଇଁ ଚାହେଁ। ଇଏ ଆମର ଦୀର୍ଘ ଦିନର ଦାବି ଥିଲା। ବହୁବାର ଆମେ ନାଇକି ପ୍ରଶାସକ ଅଧିକାରୀଙ୍କୁ ଆମେ ଅବଗତ କରିଛୁ। ବିଏସ୍ଏନ୍ଏଲ୍ ସାର୍, ଆମେ ନାଇକି ଆଜି ନେଟୱାର୍କ ଅଛି, ଏବେ ଅଛି, 15 ଦିନ ନଥାଉଛି। ଏଭଳିଆ ବହୁତ ହଇରାଣ ହେଉଛୁ, ଯଦ୍ୱାରା ଆଜି ଅନଲାଇନ୍ ସେବାରୁ ମଧ୍ୟ ଆମେ ବଞ୍ଚିତ ରହୁଛୁ। ଯଥା ମେଡିକାଲ ସେବା ମଧ୍ୟ ଆମେ ପାଇପାରୁନୁ, ଆମ୍ବୁଲାନ୍ସକୁ ମଧ୍ୟ କେତେବେଳେ ଫୋନ୍ କରି ମଧ୍ୟ ପାରୁନୁ। ଏଣୁ ନାଇକି ଏ କଥା ନାଇକି ଆମେ କଲେକ୍ଟରକୁ ଅବଗତ କରିଛୁ, ଗ୍ରିଭେନ୍ସରେ ବିଡ଼ିଓ ସାର୍କୁ ମଧ୍ୟ ଜଣେଇଛୁ, ଥାନା ଅଧିକାରୀକୁ ମଧ୍ୟ ଜଣେଇଛୁ ସାର୍, କିନ୍ତୁ ଏହାର ସ୍ଥାୟୀ ସମାଧାନ କେବେ ମଧ୍ୟ ହେଇପାରୁନାହିଁ। ଏଣୁ ବାଧ୍ୟ ହୋଇ ଅଞ୍ଚଳର ସ୍ୱାର୍ଥ ପାଇଁ ବୋଲି ଅଞ୍ଚଳବାସୀ ଆଜି ନାଇକି ଆଉ ରାସ୍ତା ମାଧ୍ୟମରେ, ଅନଶନ ମାଧ୍ୟମରେ ସରକାରକୁ ଅବଗତ କରୁଛନ୍ତି ବା ପ୍ରଶାସକକୁ ଜଣାଇ ଦେଉଛନ୍ତି ଯେ ଏହାର ସ୍ଥାୟୀ ସମାଧାନ ନ ହେବା ଯାଏ ଆମେ ନାଇକି ରାଜରାସ୍ତା ଅବରୋଧ କରିବୁ। ଯେଉଁ ଯାଏ ପ୍ରଶାସକ ଅଧିକାରୀ, ବିଡିଓ, ତହସିଲଦାର, ଆଇଆଇସି, କଲେକ୍ଟର ଯେଉଁ ଯାଏ ଆସିନାହାନ୍ତି ଏବଂ ଆମର ଦାବି ଯେଉଁ ଯାଏ ଫୁଲଫିଲ୍ ହେଇନାହିଁ, ଆମ ଅଞ୍ଚଳର ଯେଉଁ ଯାଏ ଯେ ସମସ୍ୟାକୁ ସମାଧାନ ହେଇନାହିଁ, ସେ ଯାଏ ଆମେ ରାଜରାସ୍ତା ମଧ୍ୟ ଅବରୋଧ କରିବୁ।
ମୁଁ ସରାମଲରୁ ଆସିଲି, ବାଲିଗୁଡ଼ା ଯାଉଥିଲି, କିନ୍ତୁ ଦାସିଙ୍ଗବାଡ଼ିରେ ବିଏସ୍ଏନ୍ଏଲ୍ ଟାୱାର ପାଇଁ ବୋଲିକି ଆଉ ପଞ୍ଚାୟତବାସୀ ସମସ୍ତେ ସେଠି ରାସ୍ତା ଅବରୋଧ କରିଛନ୍ତି। କିନ୍ତୁ ସକାଳଠୁ ଆସିକି ଆମେ ରହିଛୁ। ନା ଦାସିଙ୍ଗବାଡ଼ିରେ ହୋଟେଲ ଅଛି, ନା କ'ଣ ଦୋକାନ ଭଲ ଅଛି, କିଛି ନାହିଁ। ଆମେ ଯିବା ପାଇଁ ମଧ୍ୟ ଗାଡ଼ିର ସୁବିଧା ନାହିଁ। ଏମିତି ଆମେ ବହୁତ ଅସୁବିଧାରେ ପଡ଼ିଛୁ। ଯଦି ୟାର ପଦକ୍ଷେପ ଯଦି ସରକାର ନେଇଥାନ୍ତେ, ଅଳ୍ପ ସମୟ ଭିତରେ ଯଦି ଗାଡ଼ିକୁ ଛାଡ଼ିଥାନ୍ତେ, ତାହେଲେ ଆମେ ଠିକ ସମୟରେ ଆମେ ଯାଇ ଅଫିସ କାମ କରିପାରିଥାନ୍ତୁ ଆଉ ବାଲିଗୁଡ଼ା ଯାଇକି ଆମ ନିଜର କାମକୁ ସଫଳ କରିକି ଆମେ ଆସିପାରିଥାନ୍ତୁ। ଯେତେବେଳେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସରକାର ଯଥାଶୀଘ୍ର ଆସି ଅନ୍ୟ ଗୋଟେ 2-3 ଘଣ୍ଟା ଭିତରେ ଆସିକି ଯଦି ସମ୍ପୂର୍ଣ୍ଣ ଭାବରେ ଆଉ ଷ୍ଟ୍ରାଇକ୍ ଉଠେଇବେ, ଯେ ବହୁତ ଲୋକ ଆମେ ଆଉ ସେବାରେ ଆମେ ସୁବିଧା।
ଯୋଉ ନେଟୱାର୍କ ବସିଛି, ଲୋକମାନଙ୍କ କହିବା ହଉଛି କି ନେଟୱାର୍କ ବସିଯାଇଛି, ଟାୱାର ତ ବସିଯାଇଛି, କିନ୍ତୁ ନେଟୱାର୍କ ଆସୁନି। 15 ଦିନ, ମାସେ ହେଲାଣି ନେଟୱାର୍କ ଆସୁନି। ଲୋକମାନେ ବହୁ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇଠୁ କଲ୍ କରିବାକୁ ହେଲେ 15 କିଲୋମିଟର ଯିବାକୁ ପଡୁଛି। ଆଉ କେତେବେଳେ ମେଡିକାଲ ଏମର୍ଜେନ୍ସି, ଆଉ କିଛି ଏମର୍ଜେନ୍ସି ଆସିଲେ ବି ଲୋକମାନେ ସୁବିଧା ପାଇପାରୁନାହାନ୍ତି। ଆମେ ସେଥିପାଇଁ ଆଜି ବିଏସ୍ଏନ୍ଏଲ୍ ଟିମ୍କୁ ଡାକିଛୁ। ସିଏ ଏବେ କାମ କରିବେ ଆଉ ରାତି ଯାଇ ରହିବେ। କାମ ନେଟୱାର୍କ ପୁରା ଆସୁଛି ନା ନାହିଁ, ସେଇଟା ଦେଖଭାଲ କରିବେ। ଆଉ ପୁଣି ଥରେ ତାଙ୍କର ଯୋଉ ଉପରୁ ଆଉ ଟିମ୍ ଅଛି ବାଲିଗୁଡ଼ାରୁ, ଫୁଲବାଣୀରୁ, ମୁଁ ଡିଜିଏମ୍ କୁ ନିଜେ କଲ୍ କରିକି କଥା ହେଇଯିବି। ଆଉ ସେଇଠି ଯୋଉ ଆମର ଡିଜି ଗୋଟେ ବସିବା ପାଇଁ ଆଗରୁ ସିଏ ପ୍ରତିଶ୍ରୁତି ଦେଇଥିଲେ, ଏ ପର୍ଯ୍ୟନ୍ତ ଡିଜି ବସେନି। ସେଇଟା ବି ଡିଜିଟା ବସେଇବା ପାଇଁ ମୁଁ ଚେଷ୍ଟା କରିବି।